ଏବେ ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କ ହୃଦୟକୁ ମଧ୍ୟ ତରଳାଇ ଦେବ। ଗୋଟିଏ କୁନି ଝିଅ କିଭଳି ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼କୁ ଧରି କାକୁତି ମିନତି ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଭଳି ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ମାସେ ପୂର୍ବରୁ ଏହି କୁନି ଝିଅଟି ଭଉଣୀର ଶାଶୁଘର ଲୋକେ ମାରିଦେଇଥିବା ନେଇ ନିକିରେଇ ଥାନାରେ ବାପଘର ଲୋକେ ଅଭିଯୋଗ ଆଣିଥିଲେ। ହେଲେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ପ୍ରତିବାଦ ଜଣାଇ ଧାରଣାରେ ବସିଛନ୍ତି ପରିବାର ଲୋକେ। ଧାରଣା ସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଆସିଥିବା ବେଳେ ଏହି ନାବାଳିକାଟି ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରି ନେହୁରା ହୋଇଥିଲେ। ତା ଭଉଣୀକୁ ନ୍ୟାୟ ଦେବା ପାଇଁ ସେ ଗୋଡ଼ ଧରି କାକୁତି ମିନତି ହେଇଥିଲେ। ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ କୁନି ଝିଅଟି ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରିଥିଲା ଏବଂ ତାର ଗୋଟିଏ ପ୍ରତିବାଦ ଥିଲା ଯେ ମୋ ଭଉଣୀକୁ ନ୍ୟାୟ ମିଳୁ। ଗୋଟିଏ ପଟେ ଯେଉଁ ଅଭିଯୋଗ ଆସୁଛି, ତାଙ୍କ ଶାଶୁଘର ଲୋକେ ତାଙ୍କ ଭଉଣୀକୁ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ଏନେଇ କିଛି ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ା ନିକିରେଇ ଥାନାରେ ଅଭିଯୋଗ ଆସିଥିଲା, କିନ୍ତୁ ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚିନି ବା ତାଙ୍କ ଭଉଣୀକୁ ନ୍ୟାୟ ଦେଇନି। ଯାହାଫଳରେ ବାଧ୍ୟ ହୋଇ ତାଙ୍କ ପରିବାର ଲୋକେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରୁଛନ୍ତି, ତାଙ୍କ ପରିବାରକୁ ନ୍ୟାୟ ଦିଆ ବୋଲି ଦାବି କରିଛନ୍ତି। କିନ୍ତୁ ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ଗୋଟିଏ କୁନି ଝିଅ, 8ରୁ 9 ବର୍ଷ ଯାହାଙ୍କର ବୟସ, ଜିଲ୍ଲାପାଳ ଯେତେବେଳେ ଆସିଛନ୍ତି ଅତିରିକ୍ତ ଜିଲ୍ଲାପାଳ ତାଙ୍କ ଗୋଡ଼ ଧରୁଛନ୍ତି ଏବଂ ନେଉରା ହେଉଛନ୍ତି, କାକୁତି ମିନତି ହେଉଛନ୍ତି, ତାଙ୍କ ଭଉଣୀକୁ ନ୍ୟାୟ ଦିଆଯାଉ। ପ୍ରକୃତରେ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି ଏଇ କୁନି ଝିଅଟି ଏଇ ବାବୁଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଏ ଘଟଣାର ଯଦି ଦିଗ ଦେଖାଯାଏ, ଯେତେବେଳେ କୁହାଯାଉଛି ତାଙ୍କ ପରିବାର ଲୋକେ ପୂର୍ବରୁ ବା କିଛି ଦିନ ପୂର୍ବରୁ ନିକିରେଇ ଥାନାରେ ଏନେଇ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ବା ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି, ପୋଲିସ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। କିନ୍ତୁ ଆଜିର ଏଇ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ଅଛନ୍ତି ସନ୍ତୋଷ ପଣ୍ଡା। ସନ୍ତୋଷ, ଏ ଚିତ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅନେକ ଆଲୋଡ଼ନ ସୃଷ୍ଟି କରୁଛି, ପ୍ରତିକ୍ରିୟା ସୃଷ୍ଟି କରୁଛି ଯେ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼କୁ ଧରି ନେହୁରା ହେଉଛନ୍ତି ଯେ ମୋ ଭଉଣୀକୁ ନ୍ୟାୟ ଦିଆଯାଉ, ନ୍ୟାୟ ଦିଆଯାଉ। ପ୍ରକୃତରେ ଘଟଣା କ'ଣ ଥିଲା ସନ୍ତୋଷ?
ନିଶ୍ଚିତ ଭାବରେ ଜ୍ୟୋତି, କହିବା ଏକ ହୃଦୟ ବିଦାରକ ଦୃଶ୍ୟ, ଯେତେବେଳେ ଗୋଟେ ଛୋଟ ଝିଅ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼କୁ ଧରି ଗଡ଼ୁଛି ଏବଂ ନିବେଦନ କରୁଛି ଯେ ମୋ ଭଉଣୀକି ନ୍ୟାୟ ଦିଆଯାଉ। ଘଟଣାଟି ଏଇଭଳି ଥିଲା ଯେ ରଶ୍ମିତା ପରିଡ଼ା, ଯେ ବାରୁଅ ଗ୍ରାମର, ସେ ନିକିରାଇର ପଟଣା ଗ୍ରାମରେ ବିବାହ କରିଥିଲେ 5 ବର୍ଷ ପୂର୍ବେ। କିନ୍ତୁ ଗତ ଏକ ମାସ ତଳେ ତାଙ୍କର ନଭେମ୍ବର 4 ତାରିଖ ଦିନ ମୃତ୍ୟୁ ଘଟିଥିଲା ବା ମୃତ୍ୟୁବରଣ କରିବା ପରେ ପରିବାର ବାପଘର ଲୋକ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି। ଏହି ଘଟଣାର ପ୍ରାୟ ଏକ ମାସ ବିତିଗଲାଣି। ତାଙ୍କର ଯିଏ ଅଭିଯୁକ୍ତ ସ୍ୱାମୀ ଏବଂ ଅନ୍ୟାନ୍ୟ କେତେଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ପରିବାର ପକ୍ଷରୁ ଦାବି କରାଯାଇଥିଲା, ଯେଉଁ ଦିଅର ରହିଥିଲେ ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗୀମାନେ ରହିଥିଲେ, ଯାହାଙ୍କୁ ସେ ନିଜର ମୁଖ୍ୟ ଅଭିଯୁକ୍ତ ବୋଲି ଭାବୁଛନ୍ତି, ସେମାନଙ୍କୁ ଗିରଫ କରାଯାଇ ନାହିଁ। ତେଣୁ ସେମାନେ ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହୋଇଛନ୍ତି। ଅନ୍ୟପଟରେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ 4-5 ଦିନ ତଳେ ଫେରାଦ ହୋଇଥିଲେ। ତେବେ ଆଜି ଯାହା ଚିତ୍ର ଦେଖିବାକୁ ମିଳିଥିଲା ଯେ ସେମାନେ ଆଜି ଦିନ ତମାମ ସକାଳ 9ଟାରୁ ଆସି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଏବଂ ସନ୍ଧ୍ୟା ପ୍ରାୟ ଦିନ 2ଟାରୁ 3ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଏବଂ ନିକରେଇ ଥାନାର ଯିଏ ଅଧିକାରୀ ଅଛନ୍ତି, ସେ ଦୁଇ ଜଣ ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ସେ ଯେଉଁ ନାବାଳିକା ଝିଅଟି ରହିଛି ସେ
କିନ୍ତୁ ସନ୍ତୋଷ, ଜାଣିବା ପାଇଁ ଚାହିଁବି, ଯୋଉ କଥା କହୁଛନ୍ତି ଆପଣ ଗୋଟିଏ ମାସ ଧରି ତଦନ୍ତ ଚାଲିଛି, ପ୍ରକୃତରେ ପୋଲିସ କ'ଣ କରୁଛି? ତଦନ୍ତ କାହିଁକି ପ୍ରକୃତରେ ହେଇପାରୁନି? ପ୍ରକୃତରେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ ଆଣୁଛନ୍ତି, ହତ୍ୟା କରାଯାଇଛି କି?
ଦେଖନ୍ତୁ ଜ୍ୟୋତି, ଯେହେତୁ ଯୌତୁକ ଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରାଯାଇଛି ଏବଂ ସେ ଯେଉଁ ଝିଅ, ଯେଉଁ ନାବାଳିକା ଝିଅ, ସେ ମଧ୍ୟ ଆମକୁ ଯାହା ପ୍ରତିକ୍ରିୟା ଦେଇଛି କ୍ୟାମେରା ସମ୍ମୁଖରେ, ଯେ ପ୍ରତିକ୍ରିୟା ସେ କହିଛି ଯେ ବାରମ୍ବାର ଧରି ତାଙ୍କ ଭଉଣୀକୁ ନିର୍ଯାତନା ଦିଆଯାଉଥିଲା ଏବଂ ଘରେ ଆପୋଷ ସମାଧାନ ମଧ୍ୟ ତୁଟୁଥିଲା। କିନ୍ତୁ 5 ବର୍ଷ ପରେ ଗତ ମାସ ପୂର୍ବରୁ ଯେତେବେଳେ ହତ୍ୟା ବା ମୃତ୍ୟୁବରଣ କରିଛି ତାଙ୍କ ଭଉଣୀ, ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରିଛନ୍ତି ନିକେରି ଥାନାରେ ତାଙ୍କ ଭଉଣୀକୁ ହତ୍ୟା କରାଯାଇଛି। ତେଣୁ ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଏବଂ ଯେ ମୁଖ୍ୟ ଅଭିଯୁକ୍ତ ତାଙ୍କ ସ୍ୱାମୀଙ୍କୁ ଗିରଫ କରିଛି ଏବଂ ଅନ୍ୟାନ୍ୟ କେତେଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ପରିବାରର ଦାବି, ଯେଉଁ ଦୁଇ ଜଣ ତାଙ୍କର ଅଛନ୍ତି, ଅନ୍ୟ ଯେଉଁ ଦୁଇଅର ଅଛନ୍ତି, ଯେ ରଶ୍ମିତା ପରିଡ଼ାଙ୍କ ଦିଅର ତାଙ୍କୁ ସେ ମୁଖ୍ୟ ଅଭିଯୁକ୍ତ ବୋଲି ଦାବି କରୁଛନ୍ତି ଏବଂ ତାଙ୍କୁ ଗିରଫ କରିବାକୁ ସେମାନେ ବାରମ୍ବାର ଦାବି କରି ଆସିଛନ୍ତି। ଯାହାଫଳରେ ଆଜି ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଏବଂ ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ଯାଇଛନ୍ତି, ସେ ଗୋଡ଼ ତଳେ ପଡ଼ି ନେହରା ହୋଇଥିଲେ ଏବଂ ଅତ୍ୟନ୍ତ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ଝିଅଟି କହୁଥିଲା ଯେ ମୋତେ ନ୍ୟାୟ ମିଳୁ।
ନିଶ୍ଚିତ ଭାବରେ ସନ୍ତୋଷ, ତାଙ୍କ ପରିବାର ଲୋକେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯୌତୁକ ଜନିତ ଘଟଣାରେ ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ଆଣୁଛନ୍ତି, ଏ ଦିଗରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରି ନେହୁରା ହେଉଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ସେମାନେ ପୋଲିସ ପାଖରୁ ନ୍ୟାୟ ପାଉନାହାନ୍ତି, ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ।